ମତେ ବିଶ୍ୱାସ କର, ମୁଁ ଯଦି ଆଗରୁ ଜାଣିଥାନ୍ତି ପ୍ରୀତମ ତମ ସାନ ଭାଇ ବୋଲି, ତାହେଲେ ଏ ପ୍ରସ୍ତାବରେ ମୁଁ କେବେ ବି ରାଜି ହେଇନଥାନ୍ତି।
ଜୀବନର ଭାଗ ଶେଷ ଶୋନ। ତମେ ଯେମିତି ଚାହିଁଲ ତମ ଜୀବନ ଗଣିତଟାକୁ ଠିକ ସେମିତି ସମାଧାନ କରିଦେଲ। ଏଥିରେ ଅନୁତାପ କରିବାର କ'ଣ ଅଛି? ମତେ ବିବାହ କରିଥିଲେ ତମ ଭାଇମାନଙ୍କୁ 5 ଲକ୍ଷ ଟଙ୍କା ଯୌତୁକ ଦେବାକୁ ପଡ଼ିଥାନ୍ତା। ଏମିତିରେ ତ ତମେ ବିନା ଯୌତୁକରେ ବାହା ହେଇ ପଡ଼ିଲ ନା।
ତମେ ଯାହା ଭାବୁଛ କଥାଟା ଠିକ ସେଇଆ ନୁହଁ। କାହିଁକି କୋଉ ପରିସ୍ଥିତିରେ ପଡ଼ି ମୁଁ ବିବାହ କରିଛି, ସମୟ ଆସେ ତମେ ସବୁ କିଛି ଜାଣିପାରିବ।
ସେ ପଛ କଥାକୁ ମନେ ପକାଇବା ପାଇଁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ। ଆଉ ତମକୁ ନେଇ କିଛି ଭାବିବା ମୋ ପାଇଁ ପାପ, ମହାପାପ। ତମେ ଦିନେ ମୋ ପ୍ରେମିକା ଥିଲ, କିନ୍ତୁ ଏବେ ତମେ ମୋ ଭାଇ ବୋହୂ। କେବଳ ଦୁଃଖ ଏତିକି, ସୁଖର ସଉଦା କିଣିବାକୁ ଯାଇ ମୋ ସୋନା ଦୁଃଖର ହାଟରେ ପାଦ ଦେଇଛି।